ନବୀନ ସରକାରଙ୍କ ନବକଳେବର। ପଞ୍ଚମ ପାଳିରେ ପ୍ରଥମ ଥର ପାଇଁ ବ୍ୟାପକ ଅଦଳବଦଳ। ନୂଆ ରୂପ ନେଇଛି ନବୀନଙ୍କ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀ 21 ଜଣ ମନ୍ତ୍ରୀଙ୍କୁ ତାଙ୍କ ନୂଆ ଟିମ୍ରେ ସାମିଲ କରିଛନ୍ତି। ନବୀନ ବ୍ରିଗେଡରେ ସବୁ ବର୍ଗଙ୍କୁ ମିଳିଛି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛନ୍ତି ମହିଳା, ପଛୁଆ ବର୍ଗ ଓ ଯୁବବାହିନୀ। ପ୍ରଥମ ଥର ପାଇଁ ବିଧାୟିକା ହୋଇଥିବା ଅନୁସୂଚିତ ଜନଜାତି ବର୍ଗର ବାସନ୍ତୀ ହେମ୍ବ୍ରମଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ମହିଳା ଓ ଶିଶୁ କଲ୍ୟାଣ ସହ ମିଶନ ଶକ୍ତି ଦାୟିତ୍ୱ। 21 ଜଣିଆ ଟିମ୍ରେ 24% ମହିଳା ସ୍ଥାନ ପାଇଛନ୍ତି। ପୂର୍ବ କ୍ୟାବିନେଟ୍ ତୁଳନାରେ ଏଥର ମହିଳାଙ୍କୁ ଅଧିକ ସୁଯୋଗ ମିଳିଛି। ମହିଳାଙ୍କ ମଧ୍ୟରେ ଭେଟେରାନ ପ୍ରମିଳା ମଲ୍ଲିକ, ଉଷା ଦେବୀ ମନ୍ତ୍ରିମଣ୍ଡଳକୁ ଫେରିଥିବା ବେଳେ ପୁଣି ଥରେ ମନ୍ତ୍ରୀପଦ ବଜାୟ ରଖିଥିବା ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ବିଜେପୁରର ରୀତା ସାହୁ ଏବଂ କରଞ୍ଜିଆର ବାସନ୍ତୀ ହେମ୍ବ୍ରମ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ତୁଲାଇବେ।
ଯାହା ଯାହା ଗୁରୁ ଦାୟିତ୍ୱ ମୋ ଉପରେ ଆସିବ, ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ନେଇ ଲୋକମାନଙ୍କ ପାଇଁ ପହଞ୍ଚାଇବୁ ଏବଂ ଓଡ଼ିଶାର ବିକାଶରେ ନିଶ୍ଚିନ୍ତ ଭାବରେ।
ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି, ଯାହାଫଳରେ କି ସାଧାରଣ ମହିଳାଟିଏ ବି ଆଜି ତାର ପ୍ରତ୍ୟେକ କ୍ଷେତ୍ରରେ ସେ ଆଗକୁ ବଢ଼ିଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ମୁଁ ଚାହେଁ।
ମିଶନ ଶକ୍ତି ଏବେ ଏକ ବିପ୍ଳବର ରୂପ ନେଇଛି। 80 ଲକ୍ଷ ମହିଳା ଏଥିରେ ଯୋଡ଼ି ହେବା ପରେ ସେମାନଙ୍କ ଆର୍ଥିକ ଓ ସାମାଜିକ ପ୍ରଗତି ହୋଇଛି। ଏହି ଧାରା ଆଗକୁ ବଢ଼ାଇବା ପାଇଁ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ମିଳିଛି ଗୁରୁତ୍ୱ। ସେହିପରି ପଛୁଆ ବର୍ଗଙ୍କୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ନୂଆ ଟିମ୍ରେ ପ୍ରାୟ 50% ଓବିସି ବର୍ଗରୁ ମନ୍ତ୍ରୀ ହୋଇଛନ୍ତି। ବରିଷ୍ଠ ଓ ଯୁବବର୍ଗଙ୍କୁ ନେଇ ଏକ ସନ୍ତୁଳିତ ଟିମ୍ ଗଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କ ହାରାହାରି ବୟସ 58 ବର୍ଷ ଥିବାବେଳେ 9 ମନ୍ତ୍ରୀଙ୍କ ବୟସ 50 ବର୍ଷ କିମ୍ବା ଏହା ତଳେ ରହିଛି। ମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନଜର ପକାଇଲେ ଏଥର 19 ମନ୍ତ୍ରୀ ଗ୍ରାଜୁଏସନରୁ ଅଧିକ ପାଠ ପଢ଼ିଛନ୍ତି। ନବୀନଙ୍କ ନୂଆ ବ୍ରିଗେଡରେ 3 ଇଞ୍ଜିନିୟରଙ୍କୁ ସୁଯୋଗ ମିଳିଛି। 10 ଜଣ ମନ୍ତ୍ରୀ ସ୍ନାତକ ହୋଇଥିବା ବେଳେ 6 ଜଣ ସ୍ନାତକୋତ୍ତର ଡିଗ୍ରୀଧାରୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଗଠନରେ ବେଶ ସନ୍ତୁଳନ ରକ୍ଷା କରିଛନ୍ତି। ଅଭିଜ୍ଞ, ନୂତନ, ମହିଳା, ଦକ୍ଷ ଏମାନଙ୍କୁ ନେଇକି କୋଭିଡ଼ ବେଳେ ଆମେ କ'ଣ କଲୁ? ଖାଦ୍ୟ ସୁରକ୍ଷା ଦେଲୁ, ସ୍ୱାସ୍ଥ୍ୟ ସୁରକ୍ଷା ମୁଖ୍ୟମନ୍ତ୍ରୀ ଦେଲେ, ସାମାଜିକ ସୁରକ୍ଷା ଦେଲେ, ସିଏ ତା ଭିତରେ ଆସିଗଲା।
ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋତେ ଏହି ସୁଯୋଗ ଦେଇଥିବା ଯୋଗୁଁ ଏବଂ ଆଜି ମୋ ଉପରେ ବିଶ୍ୱାସ ଏବଂ ମୋତେ ସେତିକି ଗୁରୁ ଦାୟିତ୍ୱ ଦେଇଥିବା ଯୋଗୁଁ ମୁଁ ନିଶ୍ଚିନ୍ତ ତାଙ୍କ ପାଖରେ କୃତଜ୍ଞ।
କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଥିଲେ ଏବଂ ନିଜେ ମଧ୍ୟ କରୋନାରେ ତଦାରଖ କରୁଥିଲେ ଏବଂ ସବୁ ହସ୍ପିଟାଲ ଇନାଗୁରେସନଠୁ ନେଇକରି କରୋନାର କିଭଳି ନିୟନ୍ତ୍ରଣ ହୋଇପାରିବ ଏବଂ ସମସ୍ତେ ଏମିତି ଚିକିତ୍ସିତ ହୋଇପାରିବେ ତାର ବ୍ୟବସ୍ଥା କରାଯାଉଥିଲା ଏବଂ ତାଙ୍କର ନେତୃତ୍ୱରେ ତାଙ୍କର ଯେଉଁ ଫାରସାଇଟ୍ ଅଛି, ତେଣୁକରି ଆଜି ଆମେ ସଫଳ ହେଲୁ।
ପଞ୍ଚମ ପାଳିର ବଳକା 2 ବର୍ଷ ପାଇଁ ସରକାର ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବିଚିନ୍ତି ସବୁ ବର୍ଗକୁ ଗୁରୁତ୍ୱ ଦେଇ ନୂଆ ଟିମ୍ ଗଢ଼ିଛନ୍ତି। 2024 ପାଇଁ ପ୍ରସ୍ତୁତ ହୋଇଛି ନୂଆ ଖସଡ଼ା। Bureau report, Nandighosh TV.